ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ଜିଲ୍ଲାସ୍ତରୀୟ ନିଯୁକ୍ତି ବିଷୟରେ। ଏହି ଜିଲ୍ଲାସ୍ତରୀୟ ନିଯୁକ୍ତିଟିକୁ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ଏହି ଜିଲ୍ଲାସ୍ତରୀୟ ନିଯୁକ୍ତି ବିଷୟରେ ସମ୍ପୂର୍ଣ୍ଣ ଆମେ ଡିଟେଲ୍ସ ଜାଣିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଆକର୍ଷଣୀୟ ପୁରସ୍କାର ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ କୋଶ୍ଚିନ୍ ପଚାରିବି, ଯେ କୋଶ୍ଚିନ୍ର ଆନ୍ସର ଦେଇ ଆପଣମାନେ ପାଇପାରିବେ ଏହି ଆକର୍ଷଣୀୟ ପୁରସ୍କାର। ଆପଣମାନେ ଓମ୍ ଅପଡେଟ୍ ତରଫରୁ ଆକର୍ଷଣୀୟ ପୁରସ୍କାର ମଧ୍ୟ ପାଇବେ। ଭିଡ଼ିଓକୁ ଦେଖିଲା ପରେ ଭିଡ଼ିଓର ମଧ୍ୟରେ ଗୋଟେ କୋଶ୍ଚିନ୍ ଆସିବ, ସେ କୋଶ୍ଚିନ୍ର ରିପ୍ଲାଏ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ଆର ମାସ 25 ତାରିଖରେ, ପ୍ରତ୍ୟେକ ମାସର 25 ତାରିଖରେ ଆପଣଙ୍କର ନାଁ ଡିକ୍ଲାରେସନ୍ କରାଯିବ। ନାଁ ଡିକ୍ଲାରେସନ୍ କଲା ପରେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆମେ ପଠାଇବୁ ଆପଣମାନଙ୍କ ପାଇଁ ଏହି ଗିଫ୍ଟ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ନିଯୁକ୍ତି ଖବର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି Office of the District Judge, Keonjhar ତରଫରୁ ରହିଛି। ଧ୍ୟାନର ସହିତ ଶୁଣନ୍ତୁ, ବୁଝନ୍ତୁ, ତାପରେ ଯାଇକି ଆବେଦନ କରନ୍ତୁ। ଏବଂ ଏହି ଯେଉଁ କୋଶ୍ଚିନ୍ ଆସିବ, ଏଇ ଭିତରୁ ହିଁ ଆସିବ। ତ Office of the District Judge, Keonjhar ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ଏଠି ଆପଣଙ୍କର ରହିଛି ପୋଷ୍ଟ କ'ଣ ରହିଛି ନା, ଏଠି ପ୍ରଥମ ଯେଉଁ ଯଦି ଦେଖିବା, junior clerk cum copyist post ରହିଛି, 15ଟି ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି। ସେକେଣ୍ଡରେ ଦେଖିବା, ଜୁନିୟର ଟାଇପିଷ୍ଟ ପୋଷ୍ଟ ଆପଣଙ୍କର ରହିଛି, ଗୋଟେ ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି। ତୃତୀୟ ଦେଖିବା, ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଆପଣଙ୍କର ଦୁଇଟି ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି। ଯଦି ଦେଖିବା କ୍ୟାଟେଗୋରୀ ୱାଇଜ୍ ଦେଖିବା, ଅନରିଜର୍ଭ ପିଲାମାନଙ୍କ ପାଇଁ ଏଠି ଆପଣଙ୍କର ଆଠଟି ରହିଛି ଟୋଟାଲ ଉପରେ। ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ମଧ୍ୟ କ୍ୟାଟେଗୋରୀ ୱାଇଜ୍ କରାଯାଇଛି। SEBC ପିଲାମାନଙ୍କ ପାଇଁ ତିନୋଟି ରହିଛି ଏବଂ ଆପଣଙ୍କର ST category ପାଇଁ ଚାରୋଟି ରହିଛି ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଗୋଟେ ପଦବୀ କେବଳ ST category ପିଲାମାନଙ୍କ ପାଇଁ ରହିଛି। ଏବଂ ଷ୍ଟେନୋଗ୍ରାଫର ମଧ୍ୟ ସେମିତି ଆପଣଙ୍କର ST ପାଇଁ ଗୋଟେ ରହିଛି, ଆପଣଙ୍କର SC ପିଲାମାନଙ୍କ ପାଇଁ ଗୋଟେ ରହିଛି। ଟୋଟାଲ ଉପରେ ଆପଣଙ୍କର ଯଦି ଦେଖିବା, ତାହେଲେ 18ଟି ପଦବୀ ଆପଣଙ୍କର ଜୁନିୟର କ୍ଲର୍କ କପିଷ୍ଟ, ଆପଣଙ୍କର ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ 18ଟି ପଦବୀ ଟୋଟାଲ ଉପରେ ଖାଲି ଅଛି। ଏବେ ଆମେ ଯିବା ଯେ ଆପଣଙ୍କର eligibility criteria, junior clerk cum copyist, junior typist, stenographer ଯେଉଁ ଗ୍ରେଡ୍ 3 ପଦବୀ ପାଇଁ ଆପଣଙ୍କର ପାଠ ପଢ଼ା କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଆପଣଙ୍କର +2 ଯଦି ଆପଣମାନେ ଏକ୍ଜାମିନେସନ୍ ଦେଇଛନ୍ତି ବା +2 ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ତା ସହିତ ଏଠି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଥିବା ଦରକାର ଏବଂ ଆପଣଙ୍କ ବୟସ 18ରୁ 32 ବର୍ଷ ଭିତରେ ହୋଇଥିବା ଦରକାର। ଏବଂ ମେନ୍ ଫୋକସ୍ ରହିଛି ଯାହା ନା ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ। ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର ଏବଂ ଓଡ଼ିଆ ପଢ଼ିପାରୁଥିବା ଦରକାର, ମେନ୍ ପଏଣ୍ଟ ରହିଛି। ଏବଂ ତା ସହିତ ଆପଣଙ୍କର ଏଠି ଯଦି ଜୁନିୟର ଟାଇପିଷ୍ଟ ପାଇଁ ଆପଣମାନେ ଆବେଦନ କରୁଛନ୍ତି, ତାହେଲେ 40 ୱାର୍ଡ଼ ପର୍ ମିନିଟ୍ ଆପଣ ଇଂଲିଶରେ ଟାଇପିଂ କରିପାରୁଥିବା ଦରକାର। ଯଦି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 80 ୱାର୍ଡ଼ ପର୍ ମିନିଟ୍ ସର୍ଟ ହ୍ୟାଣ୍ଡ ଏବଂ ମିନିମମ୍ ସ୍ପିଡ଼ ରହିଛି 40 ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ ଟାଇପିଂ କରିପାରୁଥିବା ଦରକାର। ଏକ୍ଜାମିନେସନ୍ ଫି ଯଦି କଥା କହିବା, ତାହେଲେ ଆପଣଙ୍କର 100 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଟ୍ରେଜେରୀ ଚାଲାଣ ଆପଣଙ୍କୁ କାଟିବାକୁ ପଡ଼ିବ। ଦ ହେଡ଼୍ ଟୁ ଯେଉଁ ଲେଖା ହେଇଛି, ଆଡ୍ରେସ୍ ଲେଖା ହେଇଛି, ମୁଁ ଯାହା ମେନସନ୍ କରୁଛି, ଏଇଥିରକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଏଇ ଟ୍ରେଜେରୀ ଚାଲାଣ ଓରିଜିନାଲ୍ କପି ବି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। Original with xerox copy submit କରିବାକୁ ପଡ଼ିବ। ଏବଂ ଏଠି ମେନ୍ ଫୋକସ୍ ରହିଛି SC, ST ପିଲାମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିଛି। ଅଦର କ୍ୟାଣ୍ଡିଡେଟ୍ ମାନେ 100 ଟଙ୍କା ଦେବେ। Last date of receipt application ରହୁଛି ଆପଣଙ୍କର, ଲାଷ୍ଟ ଡେଟ୍ ରହୁଛି 13/6/2022 ରହିଛି ଆପଣଙ୍କ ଶେଷ ତାରିଖ। ତାର ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଆପଣଙ୍କର ଏଇ ଯେଉଁ ନିଯୁକ୍ତିକୁ ଆପଣମାନେ ଆବେଦନ କରିବେ, ତାକୁ ପୁଣି ପୋଷ୍ଟାଲ ମାଧ୍ୟମରେ ହିଁ ଆବେଦନ କରିବେ। ମୁଁ ଆପଣଙ୍କୁ ଫର୍ମ ଦେଖାଇଦେବି, ସେ ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆଡ୍ରେସ୍ ରହିଛି ଆପଣଙ୍କର, ଏଇ ଯେଉଁ ଆଡ୍ରେସ୍ ମେନସନ୍ କରାଯାଇଛି, ଏହି ଆଡ୍ରେସ୍କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଆପଣମାନେ ଆଟାଚ୍ କରିବେ। ଏଠି ମଧ୍ୟ ଏକ୍ଜାମିନେସନ୍ ସ୍କିମ୍ ରହିଛି। ପାର୍ଟ 1, ପାର୍ଟ 2, ପାର୍ଟ 3ରେ ଆପଣଙ୍କର ଯେଉଁ ରହୁଛି, ଆପଣଙ୍କ ଇଂଲିଶ ରହୁଛି, ଏରିଥମେଟିକ୍ ରହୁଛି, ଜେନେରାଲ ନଲେଜ ରହୁଛି, କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ରହୁଛି, ଭାଇବା ଭଏସ୍ ମଧ୍ୟ ଏକ୍ଜାମିନେସନ୍ ଆପଣଙ୍କର ରହୁଛି। ଏଇଟା ରହୁଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ସେଇ ଟାଇପ୍ର ଆପଣମାନେ ଦେଖିଦେବେ ଯେ ଜୁନିୟର ଟାଇପିଷ୍ଟ ପାଇଁ କ'ଣ ରହିଛି ଏବଂ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ କ'ଣ ରହୁଛି। ଏଠି ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଦେବେ, document, list of the document ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଉଛି। ଏଠି ଡକୁମେଣ୍ଟ ପୁରା କ୍ଲିୟରଲି ମେନସନ୍ କରାଯାଇଛି। ଜେନେରାଲ ସାର୍ଟିଫିକେଟ୍, ଆପଣଙ୍କ ଯାହା ଯାହା ପାଠ ପଢ଼ିଛନ୍ତି ତାର ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା ବି ମାଗିଛି, ତ ତାକୁ ଦେଇଦେବେ। ଏବଂ ଏଠି ଆପଣଙ୍କର ଫର୍ମ ରହିଛି, ଏଇ ଫର୍ମକୁ ଫିଲ୍ଅପ୍ କରିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି। ଏ ଫର୍ମକୁ ଫିଲ୍ଅପ୍ କରିକି ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିକି ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ 13/6/2022 ପୂର୍ବରୁ ଆପଣମାନେ ଆବେଦନ କରିନିଅନ୍ତୁ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ରହେ, ନିହାତି ଭାବରେ କମେଣ୍ଟ କରିବେ। ଆଜିର କୋଶ୍ଚିନ୍ଟି ରହିଛି, ଏହି ନିଯୁକ୍ତିଟି କେଉଁ ଜିଲ୍ଲା ପାଇଁ ଆସିଅଛି? ଏକରେ କଟକ, ଦୁଇରେ କେନ୍ଦୁଝର, ତିନିରେ ଆପଣଙ୍କର ରହିଛି ବାଲେଶ୍ୱର ଏବଂ ଚାରିରେ ରହିଛି ଖୋର୍ଦ୍ଧା।
ଆପଣଙ୍କ ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ।